Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କର ଆଖିର ସମସ୍ୟା ଦେଖାଦେଉଛି, ଯଦି ଆପଣଙ୍କୁ ଦୂର ଜିନିଷ କିଛି ଦେଖାଯାଉନି, ପେପରରେ ଛୋଟ ଛୋଟ ଅକ୍ଷରରେ ଲେଖାଥିବା ଜିନିଷ ଆପଣଙ୍କୁ ଦେଖାଯାଉନି, ତେବେ ନିହାତି ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଆଖିକୁ ଦେଖା ନଯିବା ବା ଦୃଷ୍ଟି ଶକ୍ତି ବଢ଼ିବା ର ଫାଇଦା ମିଳିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଗୋଟେ ସମସ୍ୟା ହେଇଗଲାଣି ଆଖିର ସମସ୍ୟା। ଯେମିତିକି ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ଚଷମା ବ୍ୟବହାର କରୁଛନ୍ତି, କାରଣ ଦୃଷ୍ଟିଶକ୍ତି କମ୍ ଅଛି। ତେବେ ଆପଣମାନେ ଯେମିତି ଜାଣିଥିବେ, ଆଜିକାଲି ଯୁବପିଢ଼ି ହୁଅନ୍ତୁ କିମ୍ବା ଛୋଟ ପିଲା ମଧ୍ୟ ହୁଅନ୍ତୁ, ସମସ୍ତେ ସବୁବେଳେ କମ୍ପ୍ୟୁଟର ଆଉ ଫୋନ୍ର ବେଶୀ ବ୍ୟବହାର କରୁଛନ୍ତି, ଯାହାର ଦ୍ୱାରା ଆମ ଆଖିରେ ଅଧିକ ଇଫେକ୍ଟ ପଡ଼ୁଛି ଆଉ ଆଖିକୁ ଦେଖାଯାଉନି। କାହିଁକିନା ସାଧାରଣତଃ 40ରୁ ବା 35ରୁ ଅଧିକ ହେଲେ ଲୋକମାନଙ୍କ ଆଖିରେ ପ୍ରୋବ୍ଲେମ୍ ଦେଖାଦେଇଥାଏ, କିନ୍ତୁ ଆଜିକାଲିର ପିଲାମାନଙ୍କୁ, 4 ବର୍ଷର ପିଲାକୁ ବି ଆଖିର ପ୍ରୋବ୍ଲେମ୍ ହେଉଛି। ତେବେ ଏହି ପ୍ରୋବ୍ଲେମରୁ ଆପଣ କିପରି ରକ୍ଷା ପାଇପାରିବେ? ସେଥିପାଇଁ ଏଠାରେ ଦେଖିପାରୁଥିବେ, ମୁଁ ବହୁତ ଗୁଡ଼ିଏ ଜିନିଷ ରଖିଛି, ଯେମିତିକି ଆମର ଗୁଜୁରାତି, କିସମିସ୍, ମିସିରି, ତାପରେ ଏଇଟା ହେଉଛି ଚାରୁ ମଗଜ ଆଉ ଏଇଟା ହେଉଛି ବାଦାମ ବା ଆଲମଣ୍ଡ। ତେବେ ଏହିସବୁ ଜିନିଷର ଏଠାରେ ଆବଶ୍ୟକତା ରହିଛି ଆଉ କିଛି କ୍ଷୀର। ଫ୍ରେଣ୍ଡସ୍, ଆପଣମାନେ ତ ଏହାକୁ ନିତିଦିନ ଖାଦ୍ୟରେ ବ୍ୟବହାର କରୁଥିବେ, କିନ୍ତୁ ଆଜି ଏପରି ଏକ ଉପାୟ ମୁଁ କହିବି, ଯାହାକି ଆପଣଙ୍କ ଆଖି ସମସ୍ୟାରୁ ବା ଆପଣଙ୍କ ଦୃଷ୍ଟି ଶକ୍ତି ଯଦି କମିଯାଇଛି, ତେବେ ଏଥିରୁ ଆପଣଙ୍କୁ ମୁକ୍ତି ଦେଇଦେବ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, କିଛି ଚାରୁ ମଗଜ ନିଅନ୍ତୁ। ତାପରେ ଆପଣ 4ରୁ 6ଟି ପିସ୍ତା ବାଦାମ ନିଅନ୍ତୁ, 6ଟି ପିସ୍ତା ବାଦାମ ନିଅନ୍ତୁ। ତାପରେ ଆପଣ ଏଥିରେ 4ଟି ଗୁଜୁରାତି ପକାନ୍ତୁ। ତାପରେ ଆପଣ ଏଥିରେ କିଛି ଚାରୁ ମଗଜ ନିଅନ୍ତୁ। ଏହାକୁ ଆପଣ ଭଲସେ ଏବଂ ଏଥିରେ କିଛି ମିସିରି, ଏଇଟା ତ ବହୁତ ବଡ଼ ମିସିରି ହେଇଯାଉଛି, ଆର ଅଧା ଆପଣଙ୍କୁ ନେବାର ଅଛି ଏଠି। ତେବେ ଏହାକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟକୁ, ଏହାର ପାଉଡ଼ରଟି ବନେଇଛି। ଯେମିତିକି ଆମର ହର୍ଲିକ୍ସ, ସେହିଭଳି ଏଠାରେ ପାଉଡ଼ର ହେଇଛି। ତେବେ ଫ୍ରେଣ୍ଡସ୍, ଏହି ପାଉଡ଼ରଟା ଆପଣଙ୍କୁ କିଛି ଖରାପ ସ୍ମେଲ୍ ଏହାର ରହିବନି। ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିବ। ଛୋଟ ପିଲାମାନେ ମଧ୍ୟ ଖାଇବାକୁ ଆଗ୍ରହ କରିବେ, କାରଣ ଏଇଟା ହର୍ଲିକ୍ସର କାମ ଦେବ। ଆମେ ହର୍ଲିକ୍ସ ଏତେ ପଇସା ଖର୍ଚ୍ଚ କରି ଆପଣ ପିଉଥିବେ, କିନ୍ତୁ ଯଦି ଆପଣ ଏଇ ଉପାୟଟି କରିବେ, ଦେଖିବେ ନିହାତି ଆପଣଙ୍କୁ ବହୁତ ଲାଭ ମିଳିବ। ତେବେ ଏହାକୁ କ'ଣ କରିବେ ନା, ଆପଣ ଗୋଟେ କ୍ଷୀର, ଉଷୁମ କ୍ଷୀର କରିବେ। କ୍ଷୀରଟା ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ମଧ୍ୟ ନଥିବ। ଉଷୁମ କ୍ଷୀରରେ ଆପଣ ଏଥିରୁ ଗୋଟେ ଚାମଚ ଏଥିରେ ଗୋଳାନ୍ତୁ ଏବଂ ଏଥିରେ ଆପଣ କିଛି କିସମିସ୍ ପକାନ୍ତୁ। ଦେଖନ୍ତୁ, ଏତିକି କିସମିସ୍ ମୁଁ ଏଠାରେ ପକେଇଲି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ଆପଣ ପିଅନ୍ତୁ। ଆପଣଙ୍କ ଛୋଟ ପିଲାକୁ ମଧ୍ୟ ଦେଇପାରିବେ, ଆପଣଙ୍କ ପିଲାକୁ ମଧ୍ୟ ଦେଇପାରିବେ। ଛୋଟ ପିଲା ହୁଅନ୍ତୁ କିମ୍ବା ବୁଢ଼ା ଲୋକ ହୁଅନ୍ତୁ, ଯାହା ସମସ୍ତେ ଏଇଟାକୁ ପିଇପାରିବେ। ଏମିତି କିଛି ନାହିଁ ରୁଲ୍ କି ଛୋଟ ପିଲା ପିଇବେ, ବଡ଼ ଲୋକ ପିଇବେନି, କି ବଡ଼ ଲୋକ ପିଇବେ, ଛୋଟ ପିଲା ପିଇବେନି। ଏଟାକୁ ସମସ୍ତେ ପିଇପାରିବେ। ଏଇଟା ପାଟିକୁ ମଧ୍ୟ ଟେଷ୍ଟ ରହିବ, ଟେଷ୍ଟି ଲାଗିବ ଆଉ ଆପଣଙ୍କ ଶରୀରକୁ ଆଉ ଆପଣଙ୍କ ଆଖିକୁ ମଧ୍ୟ ବହୁତ ଭଲ ପାୱାର ଦେବ। ଆପଣ ବିନା ଚଷମାରେ ଆପଣଙ୍କ ଆଖିର ପାୱାର ପୁଣି ଫେରି ଆସିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆଖି ପ୍ରୋବ୍ଲେମ୍ ବାହାରିନି ବି, ଆପଣ ଏହାକୁ ଖାଇପାରିବେ, କାରଣ ଏଇଟା ହର୍ଲିକ୍ସ ଭଳିଆ ଆପଣଙ୍କୁ କାମ ଦେବ। ଆପଣଙ୍କୁ ଏଥିରେ କ୍ୟାଲସିୟମ୍ ମଧ୍ୟ ବହୁତ ପରିମାଣରେ ମିଳିବ, ତାପରେ ପ୍ରୋଟିନ୍ ମଧ୍ୟ ଏଥିରେ ବହୁତ ରହିଛି। ତେବେ ଆପଣ ଏହାକୁ ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ ପିଇପାରିବେ। ଯଦି ଆପଣ ଗୋଟେ ଟାଇମ୍ ବି ପିଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ଆଖିର ପାୱାର ବହୁତ କମ୍ ଅଛି, ତେବେ ଆପଣ ଏହାକୁ ଦୁଇ ବେଳା ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର ଅଳ୍ପ କିଛି ପରିମାଣରେ ଆଖିକୁ ଦେଖାଯାଉନି, ତେବେ ଆପଣ ଗୋଟେ ଥର ଏହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ରେଜଲ୍ଟ ମିଳିବ, 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଗୋଟେ କଥା, ଆପଣ ଶାଗ ବହୁତ ପରିମାଣରେ ଖାଆନ୍ତୁ, କାହିଁକିନା ଆମ ଦୃଷ୍ଟିଶକ୍ତି ବଢ଼ାଇବାର ଗୋଟେ ଉପାୟ ହେଉଛି ଶାଗ। ଶାଗ ଯଦି ଆପଣ ଖାଇବେ, ଆପଣଙ୍କ ଦୃଷ୍ଟିଶକ୍ତି ପୁଣି ଆପଣଙ୍କର ଯେମିତି ଥିଲା ସେମିତି ହେଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ଗୋଟେ ମନ୍ଥ ବି ନୁହଁ, 15 ଦିନ ଆପଣ ଏହାକୁ ୟୁଜ୍ କରନ୍ତୁ, I test କରନ୍ତୁ। 15 ଦିନ ଏହାକୁ ୟୁଜ୍ କରିସାରିବା ପରେ ପୁଣି I test କରନ୍ତୁ, ଦେଖିପାରିବେ ଆପଣ ଫରକ ନିଜେ ନଜର ଆସିପାରିବେ, ନିଜକୁ ହିଁ ଆପଣ ନିଜେ ନିଜେ ହିଁ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.